ଶ୍ରୀମନ୍ଦିରରେ ମହାପ୍ରଭୁଙ୍କ ରୋଷଘରର 80ରୁ ଅଧିକ ଚୁଲି ଭଙ୍ଗା ଘଟଣାକୁ 24 ଘଣ୍ଟା ପୂରିଲାଣି। ହେଲେ ଚୁଲି କିଏ ଭାଙ୍ଗିଛି ସେ ନେଇ କିଛି ବି ଜଣାପଡ଼ିନି। ସେପଟେ ଶ୍ରୀମନ୍ଦିର ପ୍ରଶାସନ କାର୍ଯ୍ୟାଳୟରେ ଗୁରୁତ୍ୱପୂର୍ଣ୍ଣ ବୈଠକ ବସିଥିଲା। ବୈଠକରେ ଜିଲ୍ଲାପାଳ, ଏସ୍ପି, ଶ୍ରୀମନ୍ଦିର ନୀତି ପ୍ରଶାସକ, ଉନ୍ନୟନ ପ୍ରଶାସକ, ଶ୍ରୀମନ୍ଦିର ଅତିରିକ୍ତ ସୁରକ୍ଷା ପ୍ରଶାସକ ଓ ପରିଚାଳନା କମିଟିର ସଦସ୍ୟ, ସୁଆର ମହାସୁଆର ନିଯୋଗ ସଦସ୍ୟମାନେ ଯୋଗ ଦେଇଥିଲେ। କିଏ ଓ କିଭଳି ପରିସ୍ଥିତିରେ ଚୁଲି ଭାଙ୍ଗିଲେ ସେ ନେଇ ବୈଠକରେ ଆଲୋଚନା ହୋଇଛି। ସିସିଟିଭି ଫୁଟେଜ ଅନୁଧ୍ୟାନ ଚାଲିଥିବା ଜିଲ୍ଲାପାଳ କହିଛନ୍ତି। ଏହି ଘଟଣାରେ ଅଧିକ ତଦନ୍ତ ଚାଲିଥିବା ବେଳେ ସିଂହଦ୍ବାର ଥାନାରେ ଏତଲା ଦିଆଯାଇଛି। ରୋଷେଇ ଘରେ ପ୍ରାୟ 189ଟି ଚୁଲିରୁ ସପ୍ତପୁରୀ ଚୁଲି, ଏମାର ମଠ ଚୁଲି, ଉତ୍ତର ପାର୍ଶ୍ୱ ମଠ ଚୁଲି, ବଡ଼ ଓଡ଼ିଆ ମଠ ଚୁଲି, ସତପୁରୀ ରୋଷ, ପିଠାପୁରୀ ରୋଷ, ତାଡ଼ପୁରୀ ରୋଷ, କୋଠଭୋଗ ଚୁଲିର 80% ଚୁଲିକୁ ଭଙ୍ଗାଯାଇଛି। ଘଟଣାରେ ଜିଲ୍ଲାପାଳ, ଏସ୍ପି ଘଟଣାର ଅନୁଧ୍ୟାନ କରିଥିବା ବେଳେ ଭଙ୍ଗା ଚୁଲିକୁ ମରାମତି କରି ନୀତିକାନ୍ତି କରାଯାଉଛି। ସେପଟେ ଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ ଅତିରିକ୍ତ ଏସ୍ପି ପାହ୍ୟାର ଶ୍ରୀମନ୍ଦିର ସୁରକ୍ଷା ପ୍ରଶାସକ ଓ ଶ୍ରୀମନ୍ଦିର ନୀତି ପ୍ରଶାସକଙ୍କ ଦ୍ୱାରା ଗଠିତ ଏକ ଟିମ୍ ତଦନ୍ତ ଆରମ୍ଭ କରିଛନ୍ତି। ଯିଏ ବି ଏଭଳି କାର୍ଯ୍ୟ କରିଛନ୍ତି ତାଙ୍କ ବିରୋଧରେ ଫୌଜଦାରୀ ମାମଲା ରୁଜୁ ହେବ। ଆଉ ଯଦି ସେବାୟତ ହୋଇଥାନ୍ତି ତାଙ୍କୁ ଶ୍ରୀମନ୍ଦିର ସେବା ପୂଜାରୁ ନିବୃତ୍ତ କରାଯାଉ ବୋଲି କହିଛନ୍ତି ସୁଆର ମହାସୁଆର ନିଯୋଗ ସଭାପତି ଓ ବରିଷ୍ଠ ସେବାୟତ। ଘଟଣାକୁ ନେଇ ସିଂହଦ୍ବାର ଥାନାରେ ଏକ ଏତଲା ଦେଇଛି ଶ୍ରୀମନ୍ଦିର ପ୍ରଶାସନ। ଶ୍ରୀମନ୍ଦିରରେ ଜଗା ଚୁଲା ଭଙ୍ଗା ଘଟଣାରେ ପୁରୀ ଏସ୍ପିଙ୍କ ନିର୍ଦ୍ଦେଶରେ ଏକ 5 ଜଣିଆ ଟିମ୍ ତଦନ୍ତ ଆରମ୍ଭ କରିଛନ୍ତି। ସିସିଟିଭି ତଥ୍ୟରେ ହାସଲ କରାଯାଉଛି। ସେଦିନ ରାତିର ସିସିଟିଭି ଫୁଟେଜକୁ ସୁଆର ମହାସୁଆର ନିଯୋଗ ସଭାପତି ଓ ମହାସୁଆର ନିଯୋଗ ସଭାପତିଙ୍କ ଉପସ୍ଥିତିରେ ଯାଞ୍ଚ କରାଯାଉଛି ଏବଂ ଖୁବ୍ ଶୀଘ୍ର ଅପରାଧୀଙ୍କୁ ଧରାଯିବ ବୋଲି କହିଛନ୍ତି ପୁରୀ ଏସ୍ପି। ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ସିଂହଦ୍ବାର ଥାନାରେ ଏ ସମ୍ପର୍କରେ ଏତଲା ପରେ ଏହି ଘଟଣାର ତଦନ୍ତ ଆରମ୍ଭ କରିଛି ପୁରୀ ପୋଲିସ।
ଏ କେସ୍କୁ ଆମେ ଟପ୍ ମୋଷ୍ଟ ପ୍ରାୟୋରିଟିରେ ନେଉଛୁ। 5 ଜଣିଆ ଗୋଟେ ଟିମ୍ ଆମର ଗଠନ ହେଇଯାଇଛି। ଏଭିଡେନ୍ସ କଲେକ୍ସନର ପ୍ରକ୍ରିୟା ଆରମ୍ଭ ହେଇଯାଇଛି। जो जो CCTV footage जो जो ସେଦିନ ରାତିରେ ଥିଲା ତାର ଆନାଲିସିସ୍ ଚାଲିଛି और ଫର୍ଦର ଆମର ଇନଭେଷ୍ଟିଗେସନ ପ୍ରିଭ୍ୟୁରେ ସବୁ ଆଙ୍ଗଲ ଆମେ ଆଣିବୁ और ଆମେ ଚେଷ୍ଟା କରିବୁ और ଆମେ ଆଶା ବି କରୁଛୁ କି ଯଥାଶୀଘ୍ର जो ଏ ଘଟଣା କରିଛନ୍ତି ତାକୁ ଆମେ ଡିଟେନ୍ କରିବୁ और ଫର୍ଦର ଆଇନ ଅନୁସାରେ।
ଶ୍ରୀମନ୍ଦିର ରୋଷଘର ଚୁଲି ଭଙ୍ଗା ଘଟଣାକୁ ନେଇକି ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଯେଉଁ କମିଟି ଗଠନ ହୋଇଥିଲା, ଯାଞ୍ଚ କମିଟି, ସେ ଯାଞ୍ଚ କମିଟିର ତଦନ୍ତ ପ୍ରକ୍ରିୟା ଚାଲିଥିବା ବେଳେ ସେପଟେ ସୁଆର ମହାସୁଆର ନିଯୋଗ ପକ୍ଷରୁ ଶ୍ରୀମନ୍ଦିର ପ୍ରଶାସନ ନିକଟରେ ଅଭିଯୋଗ କରିବା ପରେ ସେହି ଆଧାରରେ ଶ୍ରୀମନ୍ଦିର ସୁରକ୍ଷା ପ୍ରଶାସକ ସିଂହଦ୍ବାର ଥାନାରେ ଏତଲା ଦେଇଛନ୍ତି ଏବଂ ତା ସହିତ ଜିଲ୍ଲାପାଳ ସୁଆର ମହାସୁଆର ନିଯୋଗ ଏବଂ ମହାସୁଆର ନିଯୋଗ ସହିତ ଆଲୋଚନା କରିବା ସହିତ ଏବେ ସିସିଟିଭି ଫୁଟେଜକୁ ଅନୁଧ୍ୟାନ କରାଯାଉଛି। କିଭଳି ଏ ବ୍ୟବସ୍ଥା କରାଯାଉଛି, ଆମ ସହିତ ସୁଆର ମହାସୁଆର ନିଯୋଗର ସଭାପତି ଅଛନ୍ତି। ଆଜ୍ଞା, ଯଦି କହିବା, ଆଜି ଜିଲ୍ଲାପାଳ ମଧ୍ୟ ଡାକିଥିଲେ, ଆପଣଙ୍କ ବୈଠକରେ ଆଲୋଚନା କରାଗଲା ଏବଂ ସେଥିରେ କ'ଣ ଆଲୋଚନା କରାଗଲା ଏବଂ ସୁରକ୍ଷା ବ୍ୟବସ୍ଥା ଉପରେ କିଭଳି ଆଲୋଚନା କରାଗଲା ଏବଂ କେଉଁ ସମୟରେ କିଭଳି ଏ ଘଟଣା ଘଟିଥିଲା?
ଦେଖନ୍ତୁ, ଆମର ପଛ ବହଣ୍ଡ ସରିସାରିଲା ପରେ ରୋଷ ଭିତରୁ ସମସ୍ତ ସୁପକାରମାନେ ପଳେଇ ଆସନ୍ତି। ସନ୍ଧ୍ୟା ଧୂପ ବଡ଼ି ସିଙ୍ଗାର ପାଇଁକା କୋଠ ଭୋଗରେ ଯେଉଁ ଆମର ପିଠାର ବ୍ୟବସ୍ଥା ଥାଏ, ସେଇ ଦ୍ୱାର ତାଲା ପଡ଼ିଯାଏ। ସେଠି ସବୁ ଆମର ସେଇ ସମୟ ହେଲେ ସେବକମାନେ ଆମର ଆସ ସେବା ପାଳିଆ ସେବକ ଆସନ୍ତି, ସେଠୁ ଭୋଗ ଉଠାନ୍ତି। ତ ଯେମିତି ବିଧିବଦ୍ଧ ଅନୁସାରେ ସେମିତି ଚାଲେ। ପଛପଟ ସରିସାରିଲା ପରେ ତାଲା ପଡ଼ିଥିଲା କି ନ ପଡ଼ିଥିଲା, ସେଇଟା ପ୍ରଥମ କଥା ମୋର କୋଶ୍ଚିନ୍। ଯଦି ତାଲା ନ ପଡ଼ିଥିବ, ତାହେଲେ କେଉଁ ଦୁର୍ବୃତ୍ତ ପଶିବାକୁ ଆମକୁ ଇଜିଲିରେ ପଶିପାରିକି ସେ ଭାଙ୍ଗିବାର ତାକୁ ସୁଯୋଗ ତାକୁ ମିଳିଯାଇଥିବ। ଦ୍ୱିତୀୟ କଥା, ଏଇ ବିଷୟରେ ଯେଉଁ ଆମେ ବାରମ୍ବାର ବାରମ୍ବାର ଆମେ ସବୁ ଆଲୋଚନା କରୁଛୁ, ଏଥିରେ ପ୍ରଥମ କଥା ଆଗ ଦୋଷୀକି ଆଗକୁ ଧରିବା ପାଇଁ ଆମର ଯାଞ୍ଚ ଚାଲିଛି। ଯାଞ୍ଚ ଧରି ସାରିଲା ପରେ ଆମେ ଯେକୌଣସି ବ୍ୟବସ୍ଥା କରିବୁ, ଦୋଷୀକି ଦୋଷ ଦଣ୍ଡ ଦେଇକି ତାକୁ ଯାହା କରିବା କଥା ଆମେ କରିବୁ ମନ୍ଦିର ନୀତି ମନ୍ଦିର ନିୟମ ଅନୁଯାୟୀ। ସେଥିପାଇଁ ଜିଲ୍ଲାପାଳ, ଏସ୍ପି ମହାଶୟ ସମସ୍ତେ ଆମେ ଏବେ ଲାଗିଯାଇଛୁ। ଯଦି ଧରା ହବ ଦୋଷୀ, ତାକୁ ନିହାତି ଦୋଷ ତାକୁ ଦଣ୍ଡ ଦେବୁ।
ନିଶ୍ଚିତ ଭାବରେ ବଡ଼ ଦୁଃଖଦ ଘଟଣା, କଳଙ୍କିତ ଅଧ୍ୟାୟ। ଆମେ ଯିଏ ବି ଭାଙ୍ଗିଛି, ଯଦି ଶ୍ରୀମନ୍ଦିର ରୋଷ ମୁଖ୍ୟ ଦ୍ୱାରଟି ଯଦି ବନ୍ଦ ଥାନ୍ତା, ତାଲା ପଡ଼ିଥାନ୍ତା, ତାହେଲେ ହୁଏତ ଆଜି ଏଇ ଅବସ୍ଥା ଘଟିନଥାନ୍ତା। ଶ୍ରୀମନ୍ଦିରର ଚାରିପଟ ଏଣ୍ଟ୍ରି ଆଉ ଏକ୍ଜିଟ୍ ବିଭିନ୍ନ ସ୍ଥାନରେ ଯଦି ସିସିଟିଭି କ୍ୟାମେରା ପ୍ରକୃତ ଭାବରେ ଫଙ୍କସନିଂ କରିଥାନ୍ତା, ତାହେଲେ ବି ଏଇ ଅବସ୍ଥା ବି ହେଇନଥାନ୍ତା। ତେଣୁ ବହୁତ ଦୃଷ୍ଟିରୁ ମୋର ଅନୁରୋଧ କରାଯାଉଛି ପ୍ରଶାସନକୁ, ବର୍ତ୍ତମାନ ଶ୍ରୀମନ୍ଦିରକୁ ପୁରା ସିସିଟିଭି କ୍ୟାମେରା ଭିତରେ ରଖାଯାଉ, ନହେଲେ ଆଗାମୀ ଦିନରେ ଆହୁରି କିଛି ଅଘଟଣ ଘଟିବ। ତେଣୁ ତା ପାଇଁ ଏଟା ସତର୍କ ସୂଚନା।
ଯଦି ପ୍ରତିଦିନର ରୋଷଶାଳାର ସୁରକ୍ଷା ବ୍ୟବସ୍ଥା କହିବା, ରୋଷଶାଳା ଧୋ ପକାଳ ପରେ ତାକୁ ତାଲା ପକାଇବା ହୁଏ ନା କଥା ଗୋଟେ ବାନ୍ଧିକି ପଳେଇ ଆସେ?
ରୋଷଶାଳା ମୁଁ ଆପଣଙ୍କୁ କହିଦେଉଛି, ରୋଷଶାଳାର ବ୍ୟବସ୍ଥା ମଝିରେ ଏମିତି ବହୁତ କିଛି କିଛି ଘଟଣା ଘଟିଲା ବେଳେ ଲୋକମାନେ ବର୍ତ୍ତମାନ ଯେହେତୁ ସେଟା ନିଷିଦ୍ଧାଞ୍ଚଳ, ସେ ରୋଷକୁ ବିଭିନ୍ନ ପ୍ରକାର ଲୋକ ପରିଦର୍ଶନ କରୁଛନ୍ତି। ରାତିରେ ବହୁତ ଲୋକ ତା ଭିତରେ ପଶିଯିବା ଫଳରେ ରୋଷଶାଳାକୁ, ତେଣୁ ମନ୍ଦିର ପ୍ରଶାସନ ତରଫରୁ ମେନ୍ ଗେଟ୍ଟା ବନ୍ଦ ହେଉଥିଲା। ଇଭିନ୍ ବି ଆମେ ଯେତେବେଳେ ଯାଉ, ମାନେ ସନ୍ଧ୍ୟା ଧୂପ ଆଉ ବଡ଼ସିଂହାର ଭୋଗ ଆସିକି ଚାବି ଆଣିକିରି ଚାବି ଖୋଲା ହୁଏ, ଆମେ ଯାଇକି ତା ଭିତରୁ ଭୋଗ ନେଇକି ଆସୁ। ଇଏ ହେଉଥିଲା ବ୍ୟବସ୍ଥା। ତେଣୁ ସେ ବ୍ୟବସ୍ଥା ଥିବା ଭିତରେ ବର୍ତ୍ତମାନ କେମିତି ତାଲା ଦୁଆର ଖୋଲା ରହିଲା, କେମିତି ଘଟଣା ଘଟିଲା, ଇଏ ବର୍ତ୍ତମାନ ଅନୁସନ୍ଧାନ ସାପେକ୍ଷ ଅଛି। ତେଣୁ ୟା ପରେ ଅନୁସନ୍ଧାନ ସରିଲା ପରେ ଆପଣମାନେ ରିପୋର୍ଟ ପାଇବେ।
ଏବେ ପୋଲିସ ପାଖରେ ତଦନ୍ତ ପ୍ରକ୍ରିୟା ରହିଛି ଏବଂ ସେମାନେ ତଦନ୍ତ ଆରମ୍ଭ କରିଛନ୍ତି ଏବଂ ନିହାତି ସମସ୍ତଙ୍କ ଆଶା ରହିଛି ଯେ କିଭଳି ଭାବେ ସେ ଦୁର୍ବୃତ୍ତ କିଏ ଭାଙ୍ଗିଲା ଏବଂ କିଭଳି ପରିସ୍ଥିତି ଭାଙ୍ଗିଲା ତାହା ସମସ୍ତଙ୍କ ସାମ୍ନାରେ ଉନ୍ମୋଚନ କରାଯାଉ।